ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଜାଣିବା ପ୍ରେମ ବିବାହ, ଏହାର କୁପରିଣାମ ଏବଂ ସୁପରିଣାମ ଏବଂ ନିଜ ସମ୍ପର୍କୀୟଙ୍କ ଭିତରେ ବିବାହ କରିବାକୁ ଯାଉଥିବା ଦୁଇ ଜଣଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାର ଉପାୟ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ କିଛି ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି କିମ୍ବା ବ୍ୟବସାୟ ସ୍ଥଳେ, ଫ୍ୟାକ୍ଟ୍ରି ଏସବୁ ଯଦି ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା ତେବେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ନିର୍ଗୁଣ୍ଡି ମଦଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ କିରଣ, ଗୃହ ଶୁଦ୍ଧି, ମାତୃ ପ୍ରତିଷ୍ଠା। ଏହି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇ ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ ଗୃହରେ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ଯଦି ଆପଣଙ୍କର କୌଣସି ସମସ୍ୟା ମଧ୍ୟ ଥାଏ, ସମସ୍ୟାର ସମାଧାନ ଚାହୁଁଥାନ୍ତି, ତାହେଲେ ଏଇ ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପ୍ରେମ ବିବାହ, ଏହାର କୁପରିଣାମ ଓ ସୁପରିଣାମ ଏବଂ ସମ୍ପର୍କୀୟଙ୍କ ଭିତରେ ଯଦି କେହି ପୁତ୍ର କିମ୍ବା ପୁତ୍ରୀ ପ୍ରେମ ବିବାହ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସେମାନଙ୍କ ଭିତରେ ଫାଟ ସୃଷ୍ଟି କରିବାର ଏକ ଉତ୍ତମ ଉପାୟ। ଆଜ୍ଞା ହଁ, ପୌରାଣିକ ଯୁଗରୁ ଆଜି ପର୍ଯ୍ୟନ୍ତ ପ୍ରେମ ବିବାହ ପ୍ରଥା ଚଳି ଆସିଛି, ଯାହାକୁ ଆମେ ସାଧାରଣ ଭାଷାରେ ମନରାଜି ବିବାହ ବୋଲି କହିଥାଏ। ଜାତି, ଜାତକ, ଯୌତୁକ ହୀନ ବିବାହ ପୁରାଣ ପୃଷ୍ଠାରେ ସ୍ୱୟଂବର ନାମରେ ବର୍ଣ୍ଣିତ ଥିଲା। ସେଥିରେ ଜାତି, ଜାତକ, ଯୌତୁକର ପ୍ରଶ୍ନ ନଥିଲା, କେବଳ ପଣ ରକ୍ଷା ଉପରେ ଜୋର ଦିଆଯାଉଥିଲା। ଉଦାହରଣ ସ୍ୱରୂପ ଦମୟନ୍ତୀ, ସୀତା, ଦ୍ରୌପଦୀଙ୍କର ସ୍ୱୟଂବର ପ୍ରଧାନ ଅଟେ। ଇଚ୍ଛାକୃତ ବର ବାଛିବାରେ ରୁକ୍ମିଣୀଙ୍କର ଭୂମିକା ମଧ୍ୟ ଅନ୍ୟତମ ଥିଲା। ପୁରୋହିତ ବ୍ରାହ୍ମଣ ହାତରେ ଚିଠି ପଠାଇ କୃଷ୍ଣଙ୍କ ରଥରେ ଦେବୀ ମନ୍ଦିରଠାରୁ ଅପହୃତ ହୋଇଯିବା ଘଟଣା ସର୍ବବିଦିତ ଅଟେ। ଶିଶୁପାଳ ବରଣୀବର ରୂପରେ ଆସି ଫେରିଯିବା ପରି ଘଟଣା ଆଜିକାଲି ସର୍ବତ୍ର ମଧ୍ୟ ଘଟୁଛି। ବାପା ଭାଇ ବରଣ କରି ଆସୁଥିବା ବର ଗାଁ ମୁଣ୍ଡରେ ନ ପହଞ୍ଚୁଣୁ କନ୍ୟା ପୂର୍ବ ପ୍ରେମିକ ସହିତ ଅନ୍ତର୍ଧାନ ହେଇଯାଉଛି। କେତେକ କ୍ଷେତ୍ରରେ ପ୍ରେମ ବିବାହ ସୁଖମୟ ହେଉଥିବା ସ୍ଥଳେ କେତେକ କ୍ଷେତ୍ରରେ ବିବାହ ପରେ ଜୀବନ ଦୁଃଖମୟ ହେଇଯାଉଛି। କିନ୍ତୁ ଦୁଃଖର କଥା, ଅସାମାଜିକ, ଅସାମ୍ବିଧାନିକ, ଅସ୍ୱାଭାବିକ ଭାବରେ ଯବନ ଜାତି ପରି ଆମ ହିନ୍ଦୁ ସମାଜରେ ମଧ୍ୟ ନିଜ ଭାଇ, ମାମୁଁ ପୁଅ ଭାଇ, ପିଉସୀ ପୁଅ, ମାଉସୀ ପୁଅ, ମାମୁଁ, ମଉସା, ପିଉସା ପ୍ରଭୃତିଙ୍କ ସହ ଗୁପ୍ତ ପ୍ରଣୟରେ ଲିପ୍ତ ରହି ଶେଷରେ ବିବାହ କରୁଛନ୍ତି। ଏହା ଏକ ଧର୍ମ ବିରୋଧୀ କାର୍ଯ୍ୟ, ଅନାଚାର, କଦାଚାର ପ୍ରକ୍ରିୟା ଅଟେ। ବରକନ୍ୟା ନିଜର ଶିକ୍ଷା, ରୂପ, ଗୁଣ ଓ ସମୟ ରୁଚି ସମ୍ପୂର୍ଣ୍ଣ ସମଭାବାପନ୍ନ ଯୁବକକୁ ବିବାହ କଲେ ସେଥିରେ ସାମାଜିକ ସ୍ୱୀକୃତି ମିଳିବ। କାରଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛେ ଭାରତୀୟ। ଯଦି ଏଥିରେ କେହି ଅଭିଭାବକ ସ୍ୱୀକୃତି ନ ଦିଅନ୍ତି, ତାହା ଠିକ ହେବନି। କିନ୍ତୁ ରକ୍ତ ସମ୍ପର୍କୀୟଙ୍କ ପାଇଁ ଆଦୌ ସ୍ୱୀକୃତି ଦେବା ଉଚିତ ନୁହଁ, ଏହା କରିବା ଠିକ ନୁହଁ। ତେଣୁ ନିଜ କନ୍ୟା ବା ପୁତ୍ରର ବିକୃତ ଯୌନ କାମନାକୁ ଦୂରେଇ ଦେବା ପାଇଁ ଯେଉଁ ଉପାୟ ବର୍ତ୍ତମାନ ମୁଁ କହୁଛି, ଏଇଟା ଲାଲ କିତାବର ଉପାୟ। ଏ ଉପାୟ ପ୍ରୟୋଗ କରନ୍ତୁ, ନିଶ୍ଚିତ ଆପଣ ସଫଳ ହେବେ। କଣ କରିବେ? 1 ବାଇ 4 ମିଟର ଲମ୍ବ ଚାରିଖଣ୍ଡ ଧଳା, ଚାରିଖଣ୍ଡ ଧଳା ସଫା ନୂତନ କପଡ଼ା ସଂଗ୍ରହ କରିବେ। ତାକୁ ଗଙ୍ଗା ଜଳରେ ଧୋଇ ଶୁଖାଇ ଦେବେ। ହାଣ୍ଡି ତଳରୁ କିଛି କଳା କିମ୍ବା ଲଣ୍ଠନ ଲ୍ୟାମ୍ପରୁ କଳା ସଂଗ୍ରହ କରିବେ। ତାକୁ ପାଣି ଗୋଳେଇକି କାଳି ପରି କରିଦେବ। ସେଇ କାଳିରେ ଶନିବାର ଦିନ ଭୋର ଉଠି ଖଣ୍ଡିଏ ଧଳା କପଡ଼ାରେ ନିଜର ଡାହାଣ ହାତ ତର୍ଜନୀ ଅଙ୍ଗୁଳି ଦ୍ୱାରା କପଡ଼ା ଉପରେ ପୁଅର ନାମ ଲେଖି ତାହାର ତଳକୁ ତାର ବାପର ନାମ ଲେଖିବ। ସେଇ ପୁଅର ବାପର ନାମ ଲେଖିବ। ପୁଅ ନାମର ଯେତୋଟି ଅକ୍ଷର ହେବ, ସେତିକି ଥର କପଡ଼ା ଉପରେ ଛେପ ପକେଇବ ଏବଂ ଗୋଇଠା ମାରିବ। ଏବଂ ସେତିକି ଥର ସେମିତି ଯଦି ଝିଅ ହୋଇଥାଏ, ସମ୍ପୃକ୍ତ ଝିଅର ନାମ ଧରି ଦୁହିଁଙ୍କର ପ୍ରେମ ସମ୍ପର୍କ ତୁଟିଯାଉ ବୋଲି କହିବ। ତାପରେ କଣ କରିବ ନା, ଉକ୍ତ କପଡ଼ାକୁ ନେଇ ଝାଡ଼ା ପଦାରେ କିମ୍ବା ପାଇଖାନାରେ ସେ କପଡ଼ା ଉପରେ ଝାଡ଼ା ଫେରି ବାହାରକୁ ଫିଙ୍ଗିଦବ। ଏଇ କ୍ରିୟା ଆପଣଙ୍କୁ 4 ଶନିବାର ପାଳନ କରିବାକୁ ପଡ଼ିବ। 4 ଶନିବାର ପାଳନ କରିବାକୁ ପଡ଼ିବ। ଦେଖନ୍ତୁ, କରନ୍ତୁ, ନିଶ୍ଚିତ ଭାବରେ ଏହାର ସୁଫଳ ପାଇବେ ଏବଂ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଇଯିବ, ଉଭୟ ଉଭୟ ଠାରୁ ଦୂରେଇ ଯିବେ। ପାଳନ କରନ୍ତୁ, ପରୀକ୍ଷା କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟେ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।